ଗଜପତି ଜିଲ୍ଲା ମୋହନା ଥାନାଧିକାରୀଙ୍କ ଦୁର୍ନୀତି, ଆଦିବାସୀ ମାରଣ ନୀତି ଏବଂ ଅଭିଯୋଗକାରୀଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ପ୍ରତିବାଦରେ ଆଦିବାସୀ ଅଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ 20 ଦଫା ଦାବି ନେଇ ଏକ ବିଶାଳ ଆଦିବାସୀ ଶୋଭାଯାତ୍ରା ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଖଣି ଗ୍ରାମରୁ ପଦଯାତ୍ରାରେ ବାହାରି ମୋହନା ହାଇସ୍କୁଲ ପଡ଼ିଆଠାରେ ସମସ୍ତେ ଏକତ୍ରିତ ହୋଇଥିଲେ। ତାପରେ ସେଠାରୁ ବାହାରି ହାତରେ ପ୍ଲାକାର୍ଡ ଧରି ମୋହନା ଥାନା ସମ୍ମୁଖରେ ପହଞ୍ଚି ନାରାବାଜି କରିବା ସହ ଶାନ୍ତି ଶୃଙ୍ଖଳାର ସହିତ ଥାନା ଘେରାଉ କରିଥିଲେ। ପ୍ରକାଶ ଥାଉକି, ଗତ 1 ତାରିଖରେ ସାନଖଣି ଗାଁର ଚିତ୍ତରଞ୍ଜନ ମଲ୍ଲିକଙ୍କ 2 ଗୋଟି ଗାଈ ଚୋରି ହୋଇଥିଲା। ଚୋରି କରି ନେଇଥିବା କିଛି ବ୍ୟକ୍ତିଙ୍କୁ ଠାବ କରିବା ପରେ ତାକୁ ଡାକି ଗ୍ରାମରେ ଏକ ବୈଠକ ହୋଇଥିଲା। କିନ୍ତୁ ଚୋରି କରିଥିବା ବ୍ୟକ୍ତିମାନେ ଘଟଣାର 2 ଦିନ ପରେ ମିଥ୍ୟା ଷଡ଼ଯନ୍ତ୍ର କରି ସେମାନଙ୍କୁ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏହା ପୂର୍ବରୁ ଗତ 3ରେ ଚିତ୍ତରଞ୍ଜନ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ନାହାନ୍ତି, ସେ ଆସିଲେ ଅଭିଯୋଗ ଗ୍ରହଣ କରାଯିବ ବୋଲି ପୋଲିସ କର୍ମଚାରୀ କହିଥିଲେ। ତାପରେ ଗତ 4ରେ ମିଥ୍ୟା ମାମଲା ରୁଜୁ କରି ଜଣଙ୍କ ନାମରେ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଏନେଇ ଅଭିଯୋଗକାରୀଙ୍କ ଅଭିଯୋଗ ଗ୍ରହଣ କରିନଥିଲା। ପରେ ଚିତ୍ତ ମଲ୍ଲିକଙ୍କ କିଛି ସହଯୋଗୀ ଚୋରି କରିଥିବା ବ୍ୟକ୍ତିକୁ ମାଡ଼ ମାରିଥିଲେ ବୋଲି ଆହତ ବ୍ୟକ୍ତି ଥାନାରେ ଅଭିଯୋଗ କରିବା ପରେ ପୋଲିସ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ମିଥ୍ୟା ମାମଲା ରୁଜୁ କରାଯାଇଛି ବୋଲି ପ୍ରତିବାଦ କରିଛନ୍ତି ଆଦିବାସୀ ମଞ୍ଚର କର୍ମକର୍ତ୍ତା। ସେମାନଙ୍କ 20 ଦଫା ଦାବିରେ ଉଲ୍ଲେଖ ରହିଛି, ଶିକୁଳିପଦର ପଞ୍ଚାୟତର ଟିଆମା ପାଟପଦର ନୂଆସାହିରୁ 4 ମାସ ମଧ୍ୟରେ 16 ଗୋଟି ବଳଦ ଚୋରି ହୋଇଛି, ଯାହାର ମୂଲ୍ୟ 4 ଲକ୍ଷ ହେବ। ଚୋରି କରି ନେଇଥିବା ବ୍ୟକ୍ତିର ସମସ୍ତ ତଥ୍ୟ ସଂଗ୍ରହ ହେବା ପରେ ଥାନାରେ ଅଭିଯୋଗ ହୋଇଥିଲା। ଏହା ମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ନାଲି ଆଖି ଦେଖାଇ 80,000 ଟଙ୍କା ଦେବା ପାଇଁ କହିଥିଲେ। ତଥାପି ଅଭିଯୁକ୍ତଙ୍କୁ 6 ମାସ ହେଲା ଗିରଫ କରାଯାଇନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀଙ୍କୁ ଥାନା ପକ୍ଷରୁ ନ୍ୟାୟ ମିଳିପାରୁନି। ମୋହନା ବ୍ଲକରେ ବାହାରୁ ଆସି ବିଭିନ୍ନ ସମ୍ପ୍ରଦାୟର ଲୋକେ ଆଦିବାସୀଙ୍କ ଜମିରେ ଜୋର ଜବରଦସ୍ତ ଗଞ୍ଜେଇ ଚାଷ କରୁଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରୁ ଏବଂ ମାଫିଆମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଦିବାସୀଙ୍କୁ ମିଥ୍ୟା କେସ୍ରେ ଯୋଡ଼ା ନଯାଉ। ଥାନା ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଥାନା ସମ୍ମୁଖରେ ଧାରଣା ଦେଇ ଘେରାଉ କରିଥିଲେ। 3 ଘଣ୍ଟା ପରେ ଏସ୍ପି ଜୟରାମ ଶତପଥୀଙ୍କ ସହ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ଭିଡିଓ କଲ୍ ଯୋଗେ ଲୋକଙ୍କ ସହ କଥା ହୋଇ ଏସ୍ପିଙ୍କୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।